ନମସ୍କାର, ମୁଁ ଜେସ୍ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପରିଚୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନୟାଗଡ଼ ଜିଲ୍ଲା ପରିଭ୍ରମଣରେ ଆସିଥିଲୁ, ନୟାଗଡ଼ ଜିଲ୍ଲା ପରିଭ୍ରମଣରେ ଆସିବା ବେଳେ ଆମେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ସିନ୍ଦୁରିଆ ଗାଁରେ ବର୍ତ୍ତମାନ ପହଞ୍ଚିଛୁ। ଆଉ ଏଇ ସିନ୍ଦୁରିଆ ଗାଁରେ ଏକ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ବାବା କମଳେଶ୍ୱର। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ବାବା କମଳେଶ୍ୱରଙ୍କ ମନ୍ଦିରକୁ ଯିବା। ନୟାଗଡ଼ ଜିଲ୍ଲାରେ ଏମିତି ଏକ ପ୍ରତ୍ୟକ୍ଷ ମନ୍ଦିର ଅଛି ବା ପ୍ରତ୍ୟକ୍ଷ ଦେବତା ବା ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ଆମେ ସେଇ ଆସ୍ଥାନକୁ ମଧ୍ୟ ଆସିଛୁ। ପୂଜକ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ବୁଝି ନେବା ଏଇ ମନ୍ଦିରର ବିଶେଷତ୍ୱ ଉପରେ। ଆସନ୍ତୁ ତାହେଲେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ପରିଚୟ ଚ୍ୟାନେଲ ପକ୍ଷରୁ। ଏଇ ପ୍ରତ୍ୟକ୍ଷ ଦେବତାଙ୍କର ବିଶେଷତ୍ୱ ବିଷୟରେ କ'ଣ ଟିକେ କୁହନ୍ତୁ।
ଆମର ବାବା କମଳେଶ୍ୱରଙ୍କ ମନ୍ଦିର ରଣପୁର ରଜାଙ୍କର ଇଏ ମନ୍ଦିର। ତାକୁ ରଜା ମହାରାଜା ମାନେ କରିଥିଲେ। ଆଜିକି ଦୀର୍ଘ 700 800 ବର୍ଷ ତଳର ମନ୍ଦିର। ବାବାଙ୍କର ଅଶେଷ ମହିମା। ବାବା ବରପ୍ରାପ୍ତି ଦିଅନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଗୋଟିଏ ଗୋପାଳ ଥରେ ଗାଈ ଜଗିକି ରାଧା ଗୀତ ଗୋବିନ୍ଦ ସ୍ୱରରେ ବଇଁଶୀ ସ୍ୱର ନେଉଥିଲା। ବାବା କହିଲେ, କିଏ ବୋଲୁଛ, ଟିକେ ମୋ ପାଖକୁ ଆସ, ମୁଁ ଶୁଣିବି। ଗୋପାଳ କହିଲା ଯେ ମୁଁ ଗାଈ ଚରୁଛନ୍ତି, କୁଆଡ଼େ ଯିବେ, କାହା ଫସଲ ଖାଇବେ, ତେଣୁ ଯିଏ ଶୁଣିବେ ମୋ ପାଖକୁ ଆସ। ଆସିବା ପରେ ଆମର ପୂର୍ବ ମୁଖା ଶମ୍ଭୁ ଥିଲେ, ପଶ୍ଚିମ ମୁଖା ହେଲେ। ସେଇଦିନଠାରୁ ସେ ଗୋପାଳ ନା କମଳ ନାମରେ ବିଖ୍ୟାତ ହେଲା। ବାବାଙ୍କର ଅଶେଷ ମହିମା। ପୂର୍ବରୁ ଗୋଟିଏ ମନ୍ଦିର ଥିଲା। ମନ୍ଦିର ବୁଲିବା ପରେ ଭାଙ୍ଗି ପଡ଼ିଲା। ରଜାକୁ ସ୍ୱପ୍ନାଦେଶ ହେଲା। ରଜା ଆସିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ହେଇଛି। ତେଣୁ ଗୋପାଳକୁ ଏଠି ସ୍ଥାପିତ କରାଗଲା। ସେ ଗୋପାଳ ବି ଠାକୁରଙ୍କ ପାଖରେ ଶିଳାମୂର୍ତ୍ତି ହେଇକି ରହିଲେ। ତେଣୁ ଆମ ଏ ଠାକୁରଙ୍କର ଯାନି ଯାତ୍ରା ଅସଂଖ୍ୟ ଅଛି। ଆମର ଅଶୋକାଷ୍ଟମୀ ପର୍ବ ହେଉଛି, ଜାଗର ଯାତ୍ରା ହେଉଛି, ଦିଅଁ ବିବାହ ଶୀତଳ ଷଷ୍ଠୀ ହେଉଛି, ରାସ ପୂର୍ଣ୍ଣିମା ହେଉଛି, ଆଉ ଜାଗର, ଅନ୍ୟାନ୍ୟ ପର୍ବ, ସୋମବାର, ଶନିବାର, ସଂକ୍ରାନ୍ତି, ବିଭିନ୍ନ ପ୍ରକାରର ଜନସମାଗମ ହୁଅନ୍ତି। ଅନେକ ଭକ୍ତମାନେ ବି ଏଠି ଯାତ୍ରୀ ଆସନ୍ତି।
ମହାଶିବରାତ୍ରିରେ ମଧ୍ୟ
ଜାଗର ମହାଦୀପ ଉଠେ। ପ୍ରଭୁଙ୍କର ଅଶେଷ ମହିମା ଅଛି। ବହୁତ ଜନସମାଗମ ହୁଅନ୍ତି। ଆମର ବହୁତ ଏରିଆର ଠାକୁର ବି ଇଏ ରାଜୁଡ଼ାଙ୍କର ସମୟର ମନ୍ଦିର ଆଉ।
ଆଚ୍ଛା ନନା, ଆଉ ଆମେ ଆଉ ଗୋଟିଏ ମନ୍ଦିର ଦେଖିଲୁ, ମା ଭଗବତୀଙ୍କର ମନ୍ଦିର ଦେଖିଲୁ। ସେଇ ମନ୍ଦିର ବିଶେଷ ମାହାତ୍ମ୍ୟ କ'ଣ ରହିଛି?
ମା ପାର୍ବତୀ ଠାକୁରାଣୀ।
ଆମର ଇଏ ପରିସର ଭିତରେ ଠାକୁରାଣୀ ମନ୍ଦିର, ସିଏ ହେଲେ ତିନି ମୂର୍ତ୍ତି, ଦକ୍ଷିଣ ଚଣ୍ଡୀ, ଉଗ୍ରତାରା, କାଳିକା। ଇଏ ତିନି ମୂର୍ତ୍ତି ମଧ୍ୟ ଇଏ ରାଜୁଡ଼ା ଅମଳରୁ ବି ସେଠି ସେ ସ୍ଥାପନା ଅଛନ୍ତି। ଆଉ ଆମର ଏଇ ପରିସର ଭିତରେ ଠାକୁରାଣୀର ଉପାଧି ବସେ ଯାନିଯାତ୍ରାରେ କି ମାନସିକରେ ଯାଚକାରେ ବସାଏ। ବାବାଙ୍କର ସବୁଦିନ ତ ନୀତି ନିୟମରେ ଧୂପ, ଶଙ୍ଖୁଡ଼ି ଧୂପ ହେଉଛି। ଆଉ ଠାକୁରାଣୀ ସେମିତି ପୂର୍ବ ବର୍ଷରୁ ପୂଜା ପାଉଛନ୍ତି, ଏଠି ଅଛନ୍ତି। ଆଉ ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ ଦେବୀ।
ବାବା ଗଣେଶ ଇଏ ସେଇ ଗୌଡ଼ ପିଲା, ଯାହାଦ୍ୱାରା କି ମନ୍ଦିର, ଏଇ ଗୌଡ଼ ପିଲାଙ୍କ ଯୋଗୁରୁ ମନ୍ଦିର 1971 ମସିହା ଏ ମଣ୍ଡପର କାରୁକାର୍ଯ୍ୟ 1971 ମସିହା ଗୌଡ଼ ପିଲାଙ୍କ ଯୋଗୁରୁ କମଳେଶ୍ୱର ମନ୍ଦିର ପଶ୍ଚିମ ମୁଖ ଶମ୍ଭୁ ହୋଇଛନ୍ତି। ବାବା ନବଗ୍ରହ। ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ। ଜୟ ପତିତ ପାବନ। ଧ୍ୟାୟେତ ସୁବର୍ଣ୍ଣାଭ୍ୟಂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣं ସମ୍ପନ୍ନା ମଧେନ୍ଦ୍ର କୁଲଶେଖରା।
ଚତୁର୍ଭୁଜା ଶଙ୍ଖଚକ୍ରାଧରಂ ମାଳଶିରୋମଣି ଉଦ୍ୟମ ତ୍ରିଶୂଳ ଭିନ୍ନ ମହିଷା ସିଂହବାହିନୀ ମୁକ୍ତାଳାମ ଶତକଣ୍ଠାମଣିର୍ଭୃତି ପାଟକେ ସିଦ୍ଧେ ଦେବୀ ଗଣଜ୍ୟେଷ୍ଠା କୁମାରୀ ଭସ୍ମ ସେବିତା ସର୍ବକାମ ପ୍ରଦାତୃପା ପ୍ରଦା ଭକ୍ତବତ୍ସଳା। ଓಂ ସର୍ବେ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଭଗବତୀ ମା। ମନ୍ଦିରର ପଥର ସେ କୂହ ଭିତରେ ଯୋଉ ବହିଛି, ସେ କୂହ ହେଉଛି ଗୋଟିଏ ମନ୍ଦିରର ପଥର। ହିସାବ କରନ୍ତୁ କେତେ ବଡ଼ ମନ୍ଦିର ଥିଲା। ଆମେ ତ ଆଜି ଦେଖିନେ, କିନ୍ତୁ ଏଇ ଯୋଉ କିମ୍ବଦନ୍ତୀ କହୁଛି ମନ୍ଦିରର ପଥର ସେ କୂହ ଭିତରେ ଯୋଉ ବହିଛି, ସେ କୂହ ହେଉଛି ଗୋଟିଏ ମନ୍ଦିରର ପଥର। ହିସାବ କରନ୍ତୁ କେତେ ବଡ଼ ମନ୍ଦିର ଥିଲା। ଆମେ ତ ଆଜି ଦେଖିନେ, କିନ୍ତୁ ଏଇ ଯୋଉ କିମ୍ବଦନ୍ତୀ କହୁଛି।
ଭାଇ ତପନ ଭାଇ, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ। କ'ଣ କହିବେ ବାବାଙ୍କ ବିଷୟରେ, ଆଉ କିଛି ଜାଣିଛନ୍ତି ଆପଣ?
ଆମେ ମନ୍ଦିରର ପୂଜାରୀ, ଆମେ ମାନେ ମୁଁ ବି ମନ୍ଦିରର ପୂଜାରୀ। ମୋର ବି ଯଜମାନ କର୍ମୀ ଠାକୁରଙ୍କ ପାଖରେ ବହୁତ ଅଛି। ମୁଁ ମୋ ଜେଜେବାପା, ତାଙ୍କ ଜେଜେବାପାଙ୍କୁ ତ ମୁଁ ଦେଖିନି, ମୋ ଜେଜେବାପା ମୋ ବାପାଙ୍କଠୁ ଯାହା ଶୁଣୁଥିଲି ସେତେବେଳେ ଥିଲେ, ଏ ଠାକୁର ହେଉଛନ୍ତି ବହୁ ପୁରାତନ ବର୍ଷର ଠାକୁର, ରାଜା ରଜୁଡ଼ାଙ୍କ ଅମଳ ଠାକୁର। ଏଠି ବି ମହାଭାରତର କିମ୍ବଦନ୍ତୀ ଅଛି, ଯାହାକି ଆମର ପାଖରେ ପଞ୍ଚୁ ପାଣ୍ଡବ ଖୋଲ। ଯେତେବେଳେ ଠାକୁର ମହାଭାରତରେ ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧ ଚାଲିଥାଏ, ପଞ୍ଚୁ ପାଣ୍ଡବ ଏଠାରେ ବି ଏଇଠାରେ ଆମର ବହୁ କମ୍ ବାଟରେ ହେଉଛି ଠାକୁରଙ୍କର ଏ ପଞ୍ଚୁ ପାଣ୍ଡବଙ୍କ ଖୋଲ ଅଛି। ଶିବ ଦର୍ଶନ କରିକି ସେ ପଞ୍ଚୁ ପାଣ୍ଡବ ଖୋଲ ବି ଯାଇଛନ୍ତି। ଆମର ଏଇଠାରେ ସେଠି ବି କିମ୍ବଦନ୍ତୀ ଲେଖା ହେଇଛି। ଏହି ଜାଗାର ମାହାତ୍ମ୍ୟ ହେଉଛି ଅଚ୍ୟୁତାନନ୍ଦ, ଯିଏକି ଆମର ମାଳିକା ଲିପିବଦ୍ଧ ଅଛନ୍ତି, ସିଏ ଏଇଠାରେ ଏହି ବାବାଙ୍କ କମଳେଶ୍ୱରଙ୍କ ପୀଠରେ ସିଏ ଅନୁସରଣ କରି ଏଇଠୁ ବରପ୍ରାପ୍ତି ହୋଇ ମାଳିକା ଉଲ୍ଲେଖ କରିଛନ୍ତି, ଲେଖନୀ କରିଛନ୍ତି। ବାସ୍। ଆଉ ଏଇ ତାଙ୍କରି ଯେଉଁ ମାଳିକା ଏଇ ଆମର ପାଖରେ ଓଳିଆ ନାଳ ଅଛି, ଏଇଥିରେ ଭସିଆ ଦିଆଯାଇଥିଲା। ତାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ଯେଉଁ ମାଳିକା ତୁ ଯାହାକୁ ତୁ ପାଇବାକୁ ଚାହୁଁଛୁ, ଯେଉଁ ପତ୍ରଟା ଧରିବୁ ସେଇ ପତ୍ରକୁ ତୁ ଗୁନ୍ଥିବୁ। ସେଇ ପତ୍ରରୁ ସେ ଗୁନ୍ଥି ଗୁନ୍ଥି ସେଇ ମାଳିକାରେ ସେ ତାଙ୍କର ଚାଲିଛି। ଏ ମନ୍ଦିର ଗୋଟେ ବହୁ ପୁରାତନ ବଡ଼ ମନ୍ଦିର ଥିଲେ, କିନ୍ତୁ ଏସବୁ ମନ୍ଦିର ଚାରିପଟ ମନ୍ଦିରର ପଥର ହେଉଛନ୍ତି ଗୋଟିଏ ମନ୍ଦିରର ପଥର। ଦଧିନଉତି ଦେଖନ୍ତୁ ସେପଟେ, ଏଇଠି ଯେଉଁ ସାପ ଅଛି ଟିକେ ବୁଲେଇ ଦିଅନ୍ତୁ ସେପଟକୁ ଟିକେ, ଯେଉଁ ବେଲଗଛ ମୂଳେ ସାପ ଅଛନ୍ତି, ଯେଉଁ ଦଧିନଉତି ଏଇଟା ପଡ଼ିଥିଲା ପୁରା ସେପଟେ 300 ମିଟର ଦୂରରେ, 300 ମିଟର ଦୂରରେ ଦଧିନଉତି ପଡ଼ିଥିଲା। ଏବେ ଆସିଛନ୍ତି ଏପଟେ ଟେକା ହେଇକି ଥୁଆ ହେଇଛନ୍ତି। ଆଉ ଏଇଟା ବହୁ ଜାଗାର ବହୁ କିମ୍ବଦନ୍ତୀ ଅଛି, ଯାହାକି ଆହୁରି ବି ଏହାର ମହତ୍ଵ ବାହାରିବ ଆମର ଗ୍ରନ୍ଥାଗାରରୁ, ଆମର ଯେଉଁ ରଣପୁର ରାଜକୋଷରୁ, ତହସିଲରୁ ଏସବୁ ଗ୍ରନ୍ଥ ଲିପିବଦ୍ଧ। ଏଠି ଛତିଶାନୀ ଯୋଗ ହେଉଛି। ଛତିଶାନୀ ବଢ଼େଇ କମାର ବାରିକ ଧରିକି ବହୁ ରଥଯାତ୍ରା, ଅଶୋକାଷ୍ଟମୀ ବଡ଼ ପର୍ବ ଠାକୁରଙ୍କର, ଜାଗର ଯାତ୍ରା ବଡ଼ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା ବଡ଼ ପର୍ବ, ସବୁ ବହୁ ବହୁ 13 ପର୍ବ, ଅଶୋକାଷ୍ଟମୀ ଯେମିତି ରୁଙ୍କୁଣା ରଥ, ଏଇଟା ଠାକୁରଙ୍କର ହେଉଛି ବଡ଼ ପର୍ବ।
12 ମାସରେ 13 ପର୍ବ କହିଲେ ଚଳେ।
ଏଥିପାଇଁ ଛତିଶାନୀ ଯୋଗ ଅଛି। ସବୁ ମାନେ ବଢ଼େଇ କମାରଠୁ ଧରିକି ସବୁ ପୂଜାରୀମାନଙ୍କ ପାଇଁ ଖଞ୍ଜା, ଜମି ବାଡ଼ି ସବୁ ପ୍ରକାର ବଲ୍ଲଭଠୁ ଧରିକି ସବୁ ପ୍ରକାର ଖଞ୍ଜା ନୀତି ଚାଲିଛି। ଏ ଠାକୁରଙ୍କ ମାହାତ୍ମ୍ୟ କହିଲେ ନ ସରେ। ଜୟ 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 ବାବା କମଳେଶ୍ୱର ଦେବ। ଇଏ ହେଉଛି ସେଇ ଦଧିନଉତି, ଯାହାକି ପୂର୍ବତନ ମନ୍ଦିରର ଦଧିନଉତି, ଯାହାକି 300 ମିଟର ଦୂରରେ ପଡ଼ିଥିଲା। ତାକୁ ଆମେ ଆଣିକି ଏଠି ନାଗ ପୁରୁଣା ମନ୍ଦିର ନାଗ କରାହେଇଥିଲା, ଏ ନାଗକୁ ସ୍ଥାପନ କରାଯାଇଛନ୍ତି। ଇଏ ହେଉଛି ପୁରୁଣା ଦଧିନଉତି, ଏ ପୁରୁଣା ସବୁ ନାଗ। ଇଏ ତ ଆମର ଇଏ ଆଉ ଜୟ ବାବୁ।
ପୁରୁଣା ସ୍ମୃତିକୁ ଆପଣମାନେ ରଖିଛନ୍ତି, ସଜେଇଛନ୍ତି, ଆଉ ବାବାଙ୍କର ଆଶୀର୍ବାଦ ବି ଅଛି।
ପୁରୁଣା ସ୍ମୃତି ଆହୁରି ସେପଟେ ବି ପଡ଼ିଛନ୍ତି, ଆହୁରି ତାଙ୍କର ଯେଉଁ ଉପର ଇଏଟା ପଡ଼ିଛନ୍ତି ସେପଟେ ଭାଙ୍ଗି ହେଇସାରି ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛନ୍ତି ଦଧିନଉତି, ପୁରୁଣା ମନ୍ଦିରର ଦଧିନଉତିର କଡ଼। ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ପୁରୁଣା ଦଧିନଉତିର ଏଇଟା ପଥର। ଏଇ ଯେଉଁ ମଣ୍ଡପ, ସେଇ ଠାକୁରଙ୍କର ମନ୍ଦିରର ପଥର। ସେ ଯେଉଁ ଚାରି ମନ୍ଦିର, ସେ ହେଉଛନ୍ତି ଗୋଟିଏ ମନ୍ଦିରର ପଥର। ଇଏ ଯେଉଁ ବାଟ ଅଗଣା ହେଇଛି, ବାଟ ଅଗଣା ଚାରିପଟ ଯାକ ଗୋଟିଏ ମନ୍ଦିରର ପଥର। ସେ କୂହ ଭିତରେ ଯେଉଁ ହେଇଛି, ସେ କୂହ ହେଉଛି ଗୋଟିଏ ମନ୍ଦିରର ପଥର। ହିସାବ କରନ୍ତୁ କେତେ ବଡ଼ ମନ୍ଦିର ଥିଲା। ଆମେ ତ ଆଜି ଦେଖିନେ, କିନ୍ତୁ ଏଇ ଯେଉଁ କିମ୍ବଦନ୍ତୀ କହୁଛି ଏ ମନ୍ଦିରର ଇଏ ଯେଉଁ ଚଉରାଟା ଦେଖୁଛନ୍ତି, ଏଇ ଚଉରା ମନ୍ଦିରର କାରୁକାର୍ଯ୍ୟ, ଯାହାକି ଯେଉଁ ମନ୍ଦିର ଥିଲା ପୁରୁଣା ମନ୍ଦିର ତାର ମାନେ ସବୁଠି ହୁଏ ନା, ସବୁଠି ହୁଏ ଯାହା ଏଇ ସେଇ ଯେମିତି ଜଗନ୍ନାଥ ମନ୍ଦିର ହେଇଛନ୍ତି, ସେମିତି ଗୋଟେ ତାଙ୍କର ଇଏ ମନ୍ଦିରର ପ୍ରତିମୂର୍ତ୍ତି ଭଳିଆ ସେ ରହନ୍ତି।
ପୁରୁଣା ସ୍ମୃତିର ଇଏ ଏକ ଝଲକ।
ଏହି ମନ୍ଦିରର ପ୍ରତିମୂର୍ତ୍ତି। ଏଇ ଯୁଗର ପୁରୁଣା ବୃଷଭ, ଯାହାକି ତାଙ୍କର ମୁଖ ନାହିଁ, ସେଇ ମନ୍ଦିର ଭଗ୍ନ ଅବସ୍ଥାରେ ବୃଷଭ ଭାଙ୍ଗିଛନ୍ତି। ଦେଖନ୍ତୁ, ସେଠିକି ଟିକେ ଯିବା। ଠାକୁରଙ୍କର ପ୍ରାଚୀନ କାଳର ଠାକୁରଙ୍କ କୋଳରେ ହେଇଛି। ଦେଖନ୍ତୁ, ଏ ପଥର ସବୁ ଚାରିପଟେ ବସିଛି, ସବୁ ପଥର ମନ୍ଦିର ପଥର।
ଏଇ ବାବା କମଳେଶ୍ୱରଙ୍କର ଯେଉଁ ପୀଠ ଅତି କମନୀୟ ଦୃଶ୍ୟ, ସମସ୍ତଙ୍କର ଦର୍ଶକଙ୍କର ମନକୁ ମଧ୍ୟ ଆକର୍ଷଣ କରୁଛି। ଏତେବେଳେ ଯାଏ ଆପଣ ଦେଖୁଥିଲେ ବାବା କମଳେଶ୍ୱରଙ୍କର ମହିମାର ଗାଥା ଏବଂ ମା ଦକ୍ଷିଣ ଚଣ୍ଡୀଙ୍କର ଯେଉଁ ମହତ୍ତ୍ୱ ରହିଛି ତା ଉପରେ ନନା ପୂଜାରୀ ମହୋଦୟ ମଧ୍ୟ କହୁଥିଲେ ଏବଂ ତପନ ଭାଇ ମଧ୍ୟ କହୁଥିଲେ। ତାହେଲେ ଆସନ୍ତୁ, ଏମିତି ଠାକୁରଙ୍କର ଆଶୀର୍ବାଦ ଏଇ ଗାଁ ପ୍ରତି, ଏଇ ଅଞ୍ଚଳ ପ୍ରତି, ଏଇ ଜିଲ୍ଲା ପ୍ରତି, ରାଜ୍ୟ ପ୍ରତି ଏବଂ ସାରା ଦେଶ ପ୍ରତି ରହୁ। ସମସ୍ତେ ଭାଇଚାରାରେ ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଭିତରେ ଏକ ଉଦାର ମନୋଭାବ ଆସୁ। ଏତିକି ହେଉଛି ଆମର କାମନା। ଆଉ ଏଠି ଆଜିର କାର୍ଯ୍ୟକ୍ରମ ଆମେ ଏଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ଏତେବେଳେ ଯାଏଁ ରହୁଛୁ, ନମସ୍କାର।
ଜୟ ଶମ୍ଭୁ।